ପ୍ରଦୀପ ଅଫିସରୁ।
ତାଙ୍କର ଯୋଉ ଯାହା ଅଛି, ସେ ଲେଡିଜ, ସେ କୁଆଡ଼େ ଗଲା?
ଫୋନ୍ ନମ୍ବରଟା। ନାଇଁ, ମାର୍କେଟିଂ ପାଇଁ ଟୋଟାଲ ସେ କୋଉ ସ୍ତରକୁ ଯାଇପାରିବେ, ଆମେ ବି କୋଉ ସ୍ତରକୁ ଯାଇପାରୁଛୁ ଆଜ୍ଞା। ମୁଁ ଆପଣଙ୍କୁ ଏଇଠି କହୁଛି, ଆପଣ ମୋ ଗୁରୁ, ବଡ଼ ଭାଇ, ଆଉ ଆପଣ ବି ସାର୍। ଆଇନ ଅନୁସାରେ କେସ୍ ହେଲା, ସେମାନେ ଆଡଭାନ୍ସ ବେଲ୍ ଆଣିଲେ। ମୁଁ କିନ୍ତୁ କ'ଣ କଲି କହିଲେ, ଏମଏଲଏ କଲୋନୀ ବହେ ବାଡ଼େଇଲି, ସ୍ତ୍ରୀକି ଯାଇ କହିପାରିବନି। ମୁଁ ମୋର ପୁରା
ବାଡ଼େଇଛନ୍ତି ଆପଣ।
ଟିକେ ଶୁଣ, ମିଡିଆଟା ଶୁଣ, ଅଲରେଡି ମୁଁ ସଞ୍ଜୟ କଥା କହୁଥିଲି, ତମେ ଆକୁ ଯୋଉ କହୁଛ।
ଦେଖିଲି ତ।
ଶୁଣ ଟିକେ।
ବିଶ୍ୱାସ ହୁଏ ସାର୍, ରାଗଟା ମୋର ଲୁହରେ ବାହାରିଗଲା। ଭାବନ୍ତୁ କୋଉ ଅଶାଳୀନ ଭାଷାରେ ମୋ ସହିତ ବ୍ୟବହାର, ମୁଁ କେବେ ଭାବି ପାରୁନି ସାର୍।
ପ୍ରଥମେ ମା ଶୁଣ, ଶୁଣ, ଆପଣ
On duty, sir।
କମ୍ପ୍ରମାଇଜ କରିବା ପାଇଁ ଆପଣ
ଏ କଥା କିଏ କହିଲା?
ସିଏ ତ ଚାହିଁବ ଭାଇ, ନା, ପୋଲିସ ତ ଚାହିଁବ, ସିଏ ତ
ଆମେ କମ୍ପ୍ରମାଇଜ
ଡ୍ୟୁଟିରେ କରିଥିଲେ ମୁଁ।
ଆପଣ, ଆମେ ସେଟା କଣ କରୁଛୁ ଆପଣ ପଚାରନ୍ତୁ। ଆମେ ଏଠି କଥା ହଉଛୁ, ଆମ ଟିମ୍ କଣ କାମ କରୁଛୁ ଆପଣ ଜାଣିନାହାନ୍ତି।
ଆପଣ କମ୍ପ୍ରମାଇଜ କିଏ କହିଛି?
ଆପଣ ରୁହନ୍ତୁନି ଅନ୍ଧାରରେ ଯେ ଆମେ କାହାକୁ ସପୋର୍ଟ କରୁଛୁ।
ସବୁ ମୁହଁ ବି ଆମେ ଆପଣଙ୍କୁ ଦେଖାଉଛୁ, ଯୋଉ ଲୋକ, ପ୍ରତିଟି ଲୋକଙ୍କ ମୁହଁ ଦେଖାଉଛୁ। ଯେହେତୁ ମୋ କ୍ୟାମେରା ଛଡେଇଲେ କିଛି ସୁଟିଂ ଆମେ କରିପାରୁନୁ, କିଛି ଯୋଉ ଯେତେବେଳେ
ମ୍ୟାଡାମ, ଶୁଣନ୍ତୁ। ଆମେ ଆମ ଟାସ୍କରେ ଅଛୁ। ଏବେ ନଲେଜ ଅଛି ଯେ ଆମେ କଣ କରିବା ପାଇଁ ଚାହୁଁଛୁ, ଆମେ କଣ।